ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ନେତା ଓ କର୍ମୀଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ବିଜେପିର କର୍ମକର୍ତ୍ତା ଓ ଦଳୀୟ କର୍ମୀ ବର୍ଷ ତମାମ 24 ଘଣ୍ଟା ଦେଶର ସେବା କରିଥାନ୍ତି। କିନ୍ତୁ ଆଗାମୀ 100 ଦିନ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଶା ନେଇ କାମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଚାଲିଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ଏହି 100 ଦିନରେ ପ୍ରତ୍ୟେକ ନୂଆ ଭୋଟର, ପ୍ରତ୍ୟେକ ହିତାଧିକାରୀ, ପ୍ରତି ସମ୍ପ୍ରଦାୟକୁ ଏକାଠି କରି ସେମାନଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ବିକଶିତ ଭାରତ ପାଇଁ ଆଗାମୀ 5 ବର୍ଷ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ସେ କହିଛନ୍ତି। ଏନ୍ଡିଏର 400 ଆସନ ପାଇଁ ବିଜେପିକୁ 370 ଆସନରେ ବିଜୟ ଲାଭ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
अगले 100 दिन हम सबको जुट जाना है, हर नए वोटर तक पहुंचना है, हर लाभार्थी तक पहुंचना है, हर वर्ग, हर समाज, हर पंथ, परंपरा, सब लोगों के पास पहुंचना है। आज विपक्ष के नेता भी एनडीए सरकार 400 पार के नारे लगा रहे हैं और एनडीए को 400 पार कराने के लिए भाजपा को 370 का माइलस्टोन पार करना ही होगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶର ପଥରେ ଆଗେଇଛି। ଦେଶବ୍ୟାପୀ ବିଜେପିକୁ ମିଳୁଥିବା ଜନାଦେଶ ମୋଦିଙ୍କ ପରିଶ୍ରମ, ନୀତି ଓ ପ୍ରଦର୍ଶନର ଫଳାଫଳ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦଳର ଜାତୀୟ ସମାବେଶରେ ଉଦ୍ବୋଧନ ଦେଇ କଂଗ୍ରେସକୁ ସମାଲୋଚନା କରିଛନ୍ତି ଶାହା। କଂଗ୍ରେସ କେବଳ କ୍ଷମତା ପ୍ରାପ୍ତି ପାଇଁ ଆନ୍ଦୋଳନ କରିଆସିଛି, କିନ୍ତୁ ବିଜେପି ଦେଶର ସୁରକ୍ଷା, ସିଦ୍ଧାନ୍ତ ଓ ଜନତା ସୁବିଧା ପାଇଁ ଆନ୍ଦୋଳନ କରିଆସିଛି ବୋଲି ସେ କହିଛନ୍ତି। ବିଜେପିରେ ସବୁବେଳେ ଗମ୍ଭୀର ରାଜନୀତି ନେଇ ଆଲୋଚନା ହୋଇଥାଏ ବୋଲି ଜେପି ନଡ୍ଡା କହିଛନ୍ତି।
कांग्रेस पार्टी आजादी के बाद जितने भी आंदोलन किए, सत्ता में वापिस आने के लिए की। भारतीय जनता पार्टी का 1950 से इतिहास है। हमने जब भी आंदोलन किए, देश के लिए किए, सिद्धांतों के लिए किए, जनता के लिए।
पार्टी ने एक लंबी वैचारिक यात्रा भी पूरी की है और जब मैं वैचारिक यात्रा की बात बोलता हूं तो अकेली भारतीय जनता पार्टी है जिसने जो सन 51 में कहा, वो 2023 और 24 में भी उसी बात पर अड़ी रही। कोई पार्टी नहीं है जिसका वैचारिक अधिष्ठान टिका हुआ रहा हो। कोई राजनीतिक दल नहीं है। अगर वो दल है तो भारतीय जनता पार्टी है।
ନୂଆଦିଲ୍ଲୀରେ ସରିଛି ବିଜେପିର ଜାତୀୟ ସମ୍ମିଳନୀ। ଏହା ସହିତ ବିଜେପି ଜାତୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। 2024 ଜୁନ୍ ପର୍ଯ୍ୟନ୍ତ ବିଜେପି ରାଷ୍ଟ୍ର ସଭାପତି ଦାୟିତ୍ୱରେ ରହିବେ। ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ବିଜେପି ସଂସଦୀୟ ବୋର୍ଡର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। Bureau report, Kalinga TV.